ଦେଖୁନ୍, ଏକରେ ତ ପହେଲା ତାଙ୍କର୍ ଫ୍ୟାମିଲି ମେମ୍ବର୍ସ ଲାଗି ବୋଲିକରି ମୋର୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ଯେନ୍ଟା କ୍ରିଏଟ୍ ହେଇଛେ, ସେଥିର ଲାଗି ତ ମୁଇଁ ଯାହା ବି କିଛି ହେଇଯାଉ ମୁଇଁ କେସ୍ କଲି, GR case କଲି। GR କେସ୍ରେ ମୋର୍ ପୋଲିସ୍ ମୋତେ ମୋର୍ ସାମାନ ପତ୍ର ଦେଇକିରି ମୋତେ ସମ୍ବଲପୁର ପଠେଇଦେବାର ସତ୍ତ୍ୱେ ବି ମୋର୍ ହଜବେଣ୍ଡ ମୋତେ ଯାଇକିରି ତାର୍ ପରେ ଆମର କୋର୍ଟରେ ଡିଭୋର୍ସ କେସ୍ ଚାଲିଥିଲା, ସେ ଫାଇଲ୍ କରିଛନ୍। ତ ମୁଇଁ ମେଣ୍ଟେନାନ୍ସଟା ଫାଇଲ୍ ମୁଇଁ କରିଛେ ଆସିକରି ସମ୍ବଲପୁରରୁ। ଆସିକରି ଫାଇଲ୍ କଲା ପରେ ବି ଫେର୍ ସେ ମୋତେ ସମ୍ବଲପୁର ଯାଇକରି ନେଇକରି ପଲେଇ ଆସିଲେ। ଆସିଲା ପରେ ଫେର୍ ବି 7 ମାସ ଖଣ୍ଡେ ମୋତେ ରଖିଲେ ତାଙ୍କର୍ ପାଖେ ଆମର ମାଲପଡ଼ାରେ। ମାଲପଡ଼ାରେ ମୋତେ ରଖ୍ଲା ପରେ କବାର୍କେ ଗଲେ ଫେର୍ ମାଡ଼ ଗାଲି ଫେର୍ ଲାଗିକରି ମୋତେ ଲକ୍ଷ୍ମୀ ଟକିଜ୍ ଉପରେ ସମ୍ବଲପୁରରେ ନେଇକରି ଛାଡ଼ି ଦେଇକରି ପଲେଇ ଆସିଲେ 13 ଅଗଷ୍ଟରେ 2020ରେ। ତ ମୁଇଁ ଯେତେବେଲେ ସେନୁ ବାପା ମୋର୍ ହଉଛନ୍ ହାର୍ଟ ପେସେଣ୍ଟ, ତ ମୁଇଁ ରାତି ଅଧେ ମୁଇଁ ବାପାଙ୍କର୍ ଘର୍କେ ଯାଇ ନାଇଁ ପାରି, ଗୋଟେ ହୋଟେଲରେ ରହିଲି। ତ ଗୋଟେ ଲଜ୍ରେ ଯେତେବେଲେ ରହିଲି, ତାର୍ ପରର୍ ଦିନ ଘର୍କେ ଗଲି ଆମର୍ ଦିନର୍ 11 ବଜେ ଗଲି। ଯେନ୍ତା ବାପାକେ ଘର୍କେ ପଶେଇ ନାଇଁ ଦଉଥିଲେ। ସେ ପହେଲାରୁ କହିଦେଇଥିଲେ କି ତୋର ଯଦି ତୁଇ ମାଡ଼ଗାଲି ଲାଗିକିରି କେବେ ଘର୍କେ ଆସୁଛୁ ବେଲେ ମୁଇଁ ତୋତେ ପଶେଇ ନାଇଁ ଦିଏ, ଆଉ ଯଦି ହସି ଖୁସି କରି ଝିଅ ଜୋଇଁ ଯେନ୍ତା ଆଏସନ୍ ହେନ୍ତା ଆସିବୁ, ତୋତେ ଦିନେ ନାଇଁ ମାସେ ନାଇଁ ମୁଇଁ ବର୍ଷ ବର୍ଷ ତୋତେ ରଖ୍ବି। ତ ସେ ମୋତେ ସେ କଥା କହିଦେଇଛନ୍। ସେଦିନ ଆକ୍ଚୁଆଲି ଛୁଆର୍ ମୁହଁ ଦେଖିକରି ମୋତେ 2 ଦିନ 4 ଦିନ ରହବାର୍ ଲାଗି ମୌକା ଦେଲେ, ଯେନ୍ଟାକି ସେ ମୁଇଁ 14 ତାରିଖ ଘର୍କେ ଗଲି, 18 ତାରିଖ ଦିନ ବାପା ଘରୁ ମୋର୍ ଜିନିଷ ପତ୍ର ଯେନ୍ ଥିଲା। ମୋତେ ନ୍ୟାୟ ମିଲ୍ବା, ନ୍ୟାୟ ମିଲ୍ବା। ମୁଇଁ ଇହାଦେ ଯେନ୍ ଚାହୁଁଥିଲେ କି ନାଇଁ ଡିଭୋର୍ସ ଦେବେ ଇଏ ବୋଲିକରି, ମୁଇଁ ଆଉ ଡିଭୋର୍ସ ନାଇଁ ଦିଏ ଆଜ୍ଞା। ମୁଇଁ ବର୍ତ୍ତମାନ ଯାଇକରି କେନ୍ତା ତାଙ୍କର୍ ଘରେ ରହେମି ହେଟା ଚିନ୍ତା କରୁଛେଁ। କାଁ ହେଲା ଯେ କି ମୁଇଁ କୋର୍ଟରେ ମେଣ୍ଟେନାନ୍ସଟା ଅର୍ଡ଼ର ହେଇଯିବା ସତ୍ତ୍ୱେ ବି ସେ ମୋତେ ମେଣ୍ଟେନାନ୍ସ ଯେହେତୁ ଟାଇମ୍ରେ ସେ ଦେଇ ନି ପାରି, ସେଥିଲାଗି ମୋତେ ଘର ମାଲିକ ଘରୁ ବାହାର କରିଦେଲା। ଘରୁ ଯେତେବେଲେ ଘର ମାଲିକ ବାହାର କରିଦେଇଛେ ବେଲେ ମୁଇଁ କେନ୍ ଜାଗାରେ ରହେମି? ଇହାଦେ ତ ମୋର୍ ଘର ଦ୍ୱାର ନାଇଁନ ନା। ଯଦି ମୁଇଁ ଦିନେ କି 2 ଦିନ ଯଦି ଆସିକରି ମୁଇଁ ରୋଡ଼ ଉପରେ ରହିପାରିଲି, ତାର୍ନୁ ବେଟର୍ ମୁଇଁ କାଣା ଏକ୍ସେପ୍ଟ କର୍ମି? ବାପା ଘରକେ ନାଇଁ ଯାଇପାରେ, ଯେନ୍ଟାକି ସେ ତାଙ୍କର୍ ଲାଗି ବୋଲିକରି, ତାଙ୍କର୍ ଭୁଲ୍ ଲାଗି ବୋଲିକରି ମୁଇଁ ଆଜି ମୋର୍ ବାପା ଘରକେ ମୁଇଁ ପଶି ନି ପାର୍ବାର୍। ତାର୍ପରେ ତାଙ୍କର୍ ନିଜର୍ ତାଙ୍କର୍ ଫ୍ୟାମିଲି ମେମ୍ବର୍ସର ଇଣ୍ଟରଫେୟାର ଲାଗି ବୋଲିକରି ମୋର୍ ସଂସାର ଉଜୁଡ଼ି ଯାଇଛେ। ଆଉ ଏତ୍କି ସରି ହେଲା ପରେ ବି ମୋତେ ଆନିକରି ରଖ୍ଲା ପରେ ବି କେସ୍ ଚାଲିଛେ, ରଖ୍ଲା ପରେ ବି ଫେର୍ ନେଇକରି ରଖିଦେଇ ଛାଡ଼ି ଦେଇକିରି ଆସିଛନ୍। ବୋଇଲେ କେସ୍ ଚାଲିଲା ସତ୍ତ୍ୱେ ବି ମୁଇଁ କାହିଁ ଆସିକରି ଘରେ ରହି ନାଇଁ ପାର୍ମି? ବାଇଜ୍ଜତ ମୁଇଁ ଘରେ ରହେମି, ଯେନ୍ଟାକି ମୁଇଁ ଆଶା କରୁଛେଁ ମୋତେ ମୋର୍ ସମାଜ ହିଁ ମୋତେ ନ୍ୟାୟ ଦେବା। ପ୍ରଶାସନ ମୋତେ ନ୍ୟାୟ ଦଉ ନାଇଁ ଦଉ, କିନ୍ତୁ ମୋର୍ ଆକ୍ସେପ୍ଟ କରୁଛେଁ ମୋର୍ ସମାଜ ମୋତେ ନ୍ୟାୟ ଦେବା।